ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଆପଣମାନେ ଦେଖିଲେ ଯେ ମକ୍ ଡ୍ରିଲ୍ଟି କରାଯାଇଥିଲା, ଆମର ପ୍ରମୁଖ ଲକ୍ଷ୍ୟ ଥିଲା ଯେ ଆପଣମାନେ ଜାଣନ୍ତି ଯେ ଶ୍ରୀମନ୍ଦିରର ନିରାପତ୍ତା ଗୋଟେ ବଡ଼ ଦାୟିତ୍ୱ ଆମମାନଙ୍କ ପାଇଁ, ପୋଲିସ ପୁରା ଜନ୍ମ ସମସ୍ତଙ୍କ ପାଇଁ, ଜନସାଧାରଣ ଯେମିତି, ପ୍ଲସ୍ ଆମର ଯେହେତୁ ପୋଲିସରେ ଆମେ ଜଗିଛୁ ଏଠି ଶ୍ରୀମନ୍ଦିର ଚାରିପଟେ, ତେଣୁକରି ଆମେ ପ୍ରତି ମୁହୂର୍ତ୍ତରେ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆଜି ଯେଉଁ ମକ୍ ଡ୍ରିଲ୍ଟା କରାଯାଇଥିଲା, ବିଭିନ୍ନ ପ୍ରକାର ମଲ୍ଟି ଏଜେନ୍ସି ପାର୍ଟିସିପେଟ୍ କରିଥିଲେ, ଯଥା STU, fire services, ODRAF, medical team, ଏମାନଙ୍କୁ ସମସ୍ତଙ୍କୁ ନେଇକି ମକ୍ ଡ୍ରିଲ୍ଟି କରାଯାଇଥିଲା। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଥିଲା ଯେ ପୋଲିସର ଆମର ପ୍ରିପାର୍ଡନେସ୍ ଆମେ କେତେ ଅଛି ମୂଲ୍ୟାୟନ କରୁଛୁ, ପ୍ଲସ୍ ଆମେ କେମିତି ଆହୁରି ଇମ୍ପ୍ରୁଭ୍ କରିବୁ, କୋଅର୍ଡ଼ିନେସନ୍ ବିଭିନ୍ନ ଏଜେନ୍ସି ସାଙ୍ଗରେ ରଖିବେ, ଆମର ପ୍ରଥମ ତାହା ହିଁ ଲକ୍ଷ୍ୟ ଥିଲା। ତାପରେ ଜନସାଧାରଣଙ୍କୁ ଏଗୁଡ଼ା ମେସେଜ ଯାଉଛି ଯେ ସେମାନେ ଯଦି କିଛି ଏମିତି ଅନଟୁୱାର୍ଡ଼ ଇନସିଡେଣ୍ଟ ବା ଅନଟୁୱାର୍ଡ଼ ଲୋକ ଦେଖୁଛନ୍ତି, କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦିଗ୍ଧ ବସ୍ତୁ କେଉଁଠି ପରିଲକ୍ଷିତ ଡିଟେକ୍ଟ କରୁଛନ୍ତି, ସେମାନେ ପୁରୀ ପୋଲିସକୁ ବା ରାଜ୍ୟ ପୋଲିସକୁ ଖବର ଦିଅନ୍ତୁ, ଯାହାଫଳରେ କି ପୋଲିସ ସେ ପ୍ରତି ଯତ୍ନବାନ ହେବ ଏବଂ ତାକୁ ପ୍ରତିହିତ କରିପାରିବ।